ବାସ୍ତବରେ କୁହାଯାଏ, ଅତ୍ୟଧିକ ଅର୍ଥ ଓ ସ୍ୱାର୍ଥ ମଣିଷକୁ ଅମଣିଷ କରିଦେଇଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆମେ ଜାଣିଛୁ, ଯେତେବେଳେ ଅକସ୍ମାତ ଏକ ଉର୍ଜାର ସୃଷ୍ଟି ହୁଏ, ତାହା ମୂଳ ସ୍ଥାନର ଚତୁର୍ଦିଗରେ ବୃତ୍ତାକାରରେ ବିଚ୍ଛୁରିତ ହୁଏ ଏବଂ ଉପର ତଥା ତଳକୁ ଅଗ୍ରସର ହୁଏ। ସେମିତି ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ମହାବିସ୍ଫୋରଣ ହେଲା, ସେତେବେଳେ ଉର୍ଜା ଯଥାରୀତି ବୃତ୍ତାକାରରେ ଓ ଉପର ତଳ ହୋଇ ଅଗ୍ରସର ହେଲା, ଯାହାକି ମହାଶିବଲିଙ୍ଗର ସୃଷ୍ଟି କଲା। ଏହାର ବର୍ଣ୍ଣନା ଲିଙ୍ଗ ପୁରାଣ, ଶିବ ମହାପୁରାଣ ଓ ସ୍କନ୍ଦ ପୁରାଣ ଇତ୍ୟାଦିରେ କରାଯାଇଛି। ପ୍ରତ୍ୟେକ ମହାଯୁଗର ଶେଷରେ ସମସ୍ତ ସଂସାର ଏହି ଶିବଲିଙ୍ଗରେ ସମାହିତ ହୋଇଯାଏ ଏବଂ ସେଇଠାରୁ ପୁଣି ନୂତନ ସର୍ଜନା ଆରମ୍ଭ ହୁଏ। ଶିବଲିଙ୍ଗ ଶିବଙ୍କ ଆଦି ଓ ଅନାଦି ରୂପ। ବେଦାନ୍ତରେ ବ୍ରହ୍ମକୁ ନିରାକାର ମାନାଯାଇଥାଏ, ଆଉ ଶିବଲିଙ୍ଗ ଏହାର ପ୍ରତୀକ। କୁହାଯାଇପାରେ ଯେ ଭଗବାନ ଶଙ୍କର ବା ମହାଦେବ ମଧ୍ୟ ସେହି ବ୍ରହ୍ମ ଶିବଲିଙ୍ଗଙ୍କ ଧ୍ୟାନ କରିଥାନ୍ତି। ଶିବପୁରାଣ ଅନୁସାରେ 12 ତତ୍ତ୍ୱ ଯଥା ବ୍ରହ୍ମ, ମାୟା, ଜୀବ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀକୁ ଜ୍ୟୋତିର୍ଲିଙ୍ଗ ବା ଜ୍ୟୋତିପିଣ୍ଡ କୁହାଯାଇଥାଏ। ସଂସାରରେ ଅନେକ ଶିବ ମନ୍ଦିରମାନ ପ୍ରତିଷ୍ଠିତ ହୋଇଛି ଓ ବିଭିନ୍ନ ନାମରେ ଭଗବାନ ଶିବ ପୂଜିତ ହେଉଛନ୍ତି। ଅନେକ କହନ୍ତି ଶଙ୍କର, ମହେଶ୍ୱର, ରୁଦ୍ର, ମହାକାଳ ଓ ଭୈରବ ଜଣେ ଅଟନ୍ତି। ଏଠାରେ ସୂଚନା ଦେବା ଉଚିତ ହେବ ଯେ ହିନ୍ଦୁ ଧର୍ମର ସମ୍ପର୍କ ବେଦ ସହିତ ରହିଛି, ପୁରାଣ ସହିତ ନୁହେଁ। ବେଦରେ ରୁଦ୍ରଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ରୁଦ୍ରଙ୍କ ସମ୍ପର୍କରେ ବର୍ଣ୍ଣିତ କାହାଣୀମାନଙ୍କ ବିସ୍ତାରିତ ରୂପକୁ ପୁରାଣ କୁହାଯାଏ, ଆଉ ସେସବୁକୁ କେବଳ ଶିବଙ୍କ ସହିତ ଯୋଡ଼ିବା ଦ୍ୱାରା ଶିବଙ୍କ ବିଭିନ୍ନ ରୂପ ସମ୍ପର୍କରେ ଭ୍ରାନ୍ତି ବା ବିଭିନ୍ନ ମତବାଦ ପ୍ରଚାରିତ ହୋଇଥାଏ। ଅଘୋଳ ଓ ତାନ୍ତ୍ରିକମାନେ ଶିବ ଓ ଶଙ୍କରଙ୍କୁ ଯେଉଁ ରୂପକୁ ବର୍ଣ୍ଣନା କରିଛନ୍ତି, ତାହା ଶିବଙ୍କ ଭୈରବ ରୂପ, ମାତ୍ର ତାହାର କୌଣସି ପ୍ରମାଣ ଆପାତତଃ ନାହିଁ। ବାସ୍ତବରେ ଅନେକ ଭୈରବଙ୍କ ସମ୍ପର୍କରେ ଶୁଣାଯାଇଥାଏ, ଯେମିତି କାଳଭୈରବ ଓ ବଟୁକ ଭୈରବ ପ୍ରଭୃତି। ଏମିତି ବି ଭଗବାନ ଶିବଙ୍କ ସହିତ ଭୈରବଙ୍କୁ ଯୋଡ଼ିବା ଉଚିତ ନୁହେଁ। ହୁଏତ ହୋଇପାରେ ତନ୍ତ୍ରକୁ ସତ ସିଦ୍ଧ କରିବା ପାଇଁ ଅଥବା ତାଙ୍କର ଘୋର ରୂପକୁ ଆପଣେଇବା ପାଇଁ ସେମାନଙ୍କ ଦ୍ୱାରା ପ୍ରଚାରିତ ମନର ବ୍ୟାଖ୍ୟା ହୋଇଥାଇପାରେ। ରାମଚରିତ ମାନସରେ ଏହାକୁ ବିଭ୍ରାନ୍ତିକର ବୋଲି ଦର୍ଶାଯାଇଛି, ଯାହାକି ବେଦର ବିରୁଦ୍ଧାଚରଣ କରେ। ଏମିତି ଶିବଙ୍କ ସମ୍ପର୍କରେ ଅନେକ ମିଥ୍ୟା ବର୍ଣ୍ଣିତ ହୋଇଛି, ଯେଉଁଥିରେ କୌଣସି ସତ୍ୟତା ନାହିଁ। କାଳାନ୍ତରରେ ଏମିତି ବି ହୋଇଛି, କିଛି ସନ୍ଥ ଓ ଋଷିଙ୍କୁ ଶିବଙ୍କ ରୂପ ବୋଲି ମାନି ତାଙ୍କର ପୂଜା କରାଯାଇଛି। ବିଡ଼ମ୍ବନା ଏହି ଯେ ଆଜିର ଯୁଗରେ ପଢ଼ାଲେଖା ବା ଜ୍ଞାନୀଗୁଣୀ ଲୋକମାନେ ଏଭଳି ମିଥ୍ୟାକୁ ସତ୍ୟ ବୋଲି ମାନି ନେଇଛନ୍ତି। ଶିବକୁ ଯଦି ଶଙ୍କର କହିବା ବା ସେ ସମ୍ପର୍କରେ ଆଲୋଚନା କରିବା, ତେବେ ଠିକ୍ ନୁହଁ, କାରଣ ଶିବ ଏକ ନିରାକାର ସତ୍ୟ ଓ ଶଙ୍କର ସାକାର। ଆମେ ଆଗରୁ ଆଲୋଚନା କରିଛୁ ଯେ ଶିବ ଏକ ଶକ୍ତି, ଯେ ରଚନାକାର ଅଟନ୍ତି। ତେବେ ଭଗବାନ ଶିବଙ୍କୁ ଶଙ୍କର, ଭୋଳାନାଥ, ଭୈରବ ଇତ୍ୟାଦି କହିବା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇନଥିଲେ ବି ଶିବଙ୍କ ସହିତ ସେମାନଙ୍କୁ ଏକ ବୋଲି ଭାବିବା ଆଦୌ ଉଚିତ ନୁହେଁ। ଏହା ଥିଲା ଶିବଙ୍କ ସମ୍ପର୍କରେ ପ୍ରଚଳିତ ଭ୍ରମ ଭ୍ରାନ୍ତିର ଆଲୋଚନା। ପଞ୍ଚାକ୍ଷରକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ଆଜି ରହୁଛି। ଶିବଙ୍କ ଉପରେ ଅନ୍ୟାନ୍ୟ ଆଲେଖ୍ୟ ଆଗାମୀ ଅଧ୍ୟାୟମାନଙ୍କରେ। ନମସ୍କାର। ଓଁ ନମଃ ଶିବାୟ।